ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲର ଏହି ସ୍ୱତନ୍ତ୍ର ଉପସ୍ଥାପନା ମନ୍ତ୍ର ଆଶୀର୍ବାଦ। ମନ୍ତ୍ର ହିଁ ଆଶୀର୍ବାଦ ଦିଏ। ଦୁଃଖର ଅନ୍ୟ ନାମ କ'ଣ ଜୀବନ କି? ଏ ପ୍ରଶ୍ନ ବେଳେବେଳେ ଆମେ ନିଜକୁ ନିଜେ ପଚାରେ। ଯେତେବେଳେ ଝିଅଟିଏ ବାହା ହେଇଯାଏ, ସେ ଆଶା କରୁଥାଏ ଯେ ମୋ ଶାଶୁ ମୋତେ ଭଲ ପାଇବ, ମୋ ଶ୍ୱଶୁର ମୋତେ ଭଲ ପାଇବେ, ମୋ ସ୍ୱାମୀ ମୋତେ ସ୍ନେହ ଦେବେ, ଶ୍ରଦ୍ଧା ଦେବେ, ପ୍ରେମ ଦେବେ, ମୋ ନଣନ୍ଦ ମୋତେ ଭଉଣୀ ଭଳି ସ୍ନେହ କରିବେ, ମୋ ଦିଅର ମୋତେ ପୁଅ ଭଳି, ମୋ ଭାଇ ଭଳି ସ୍ନେହ କରିବେ। ଏ ଆଶା ଓ ବିଶ୍ୱାସ ନେଇ ନାରୀଟିଏ ନିଜ ଘରୁ ଆଉ ଜଣଙ୍କ ଘରକୁ ଯାଏ, ଗୋଡ଼ କାଢ଼େ। ବେଳେବେଳେ କ'ଣ ହୁଏ, ଦୁଇଟି କଥା, ଦୁଇଟି ଦିଗ ଦେଖାଯାଏ। ବେଳେବେଳେ ଝିଅଟିଏ ନିଜକୁ ଆଡ଼ଜଷ୍ଟ କରିପାରେନି ସେମାନଙ୍କ ସହିତ, ବେଳେବେଳେ ସେମାନେ ଆଡ଼ଜଷ୍ଟ କରିପାରେନି ଝିଅ ସହିତ। ଇଏ କିନ୍ତୁ ଭିନ୍ନ କଥା। କିନ୍ତୁ ବେଳେବେଳେ କ'ଣ ହୁଏ, ଅର୍ଥର ଲୋଭ, ଅର୍ଥର ଲାଳସା ସୁନାର ସଂସାର, ସୁଖର ସଂସାରକୁ ଭାଙ୍ଗିଦିଏ। ବେଳେବେଳେ ଆଉ ଗୋଟିଏ କାରଣ ମଧ୍ୟ ଏହା ପାଇଁ ଦାୟୀ ଥାଏ, ଦୁଇଟି ପିଢ଼ିର ଲଢ଼େଇ। ବୋହୂ ଘରକୁ ଯିବା ପୂର୍ବରୁ ଶାଶୁଙ୍କ ହାତରେ ଚାବି କାଠିଥାଏ। ଘରର ସବୁ ଦାୟିତ୍ୱ ଶାଶୁ ନେଇଥାନ୍ତି, ମା ନେଇଥାନ୍ତି। ପୁଅର ଇନକମ୍, ସ୍ୱାମୀଙ୍କର ଇନକମ୍, ଘରେ ସମସ୍ତ ପରିବାର ଇନକମ୍ ଶାଶୁଙ୍କ ପାଖରେ ଥାଏ। କିନ୍ତୁ ବେଳେବେଳେ ବୋହୂଟି ସହିପାରେନି ଯେ ସବୁ ପଇସା ଶାଶୁ ନେଇଗଲେ, ମୋର ଯେତେବେଳେ ଯାହା ଦରକାର କ'ଣ ମୁଁ ଶାଶୁଙ୍କୁ ମାଗିବି? ତାହା ମଧ୍ୟ ବେଳେବେଳେ ଅଶାନ୍ତିର ମୂଳ କାରଣ ହୁଏ। ତେବେ ଯାହା ବି ହଉ, ସବୁ ଝିଅ ଆଶା କରନ୍ତି ଯେ ମୋତେ ଭଲ ଶାଶୁଟେ ମିଳୁ, ଭଲ ସ୍ୱାମୀଟେ ମିଳୁ, ଭଲ ଶ୍ୱଶୁର ମିଳୁ, ଭଲ ନଣନ୍ଦ ମିଳୁ, ଭଲ ଦିଅରଟେ ମିଳୁ। ସବୁ ଶାଶୁ ବି ଆଶା କରନ୍ତି ମୋତେ ଗୋଟେ ଭଲ ବୋହୂ ମିଳନ୍ତା କି, ମୋ ଝିଅ ଭଳି ହେଇଥାନ୍ତା। ଏବଂ ସବୁ ସ୍ୱାମୀ ଚାହାନ୍ତି ମୋତେ ଗୋଟେ ଭଲ ସ୍ତ୍ରୀଟେ ମିଳୁ। କିନ୍ତୁ ସମସ୍ତଙ୍କ ଚାହିଁବା ଏବଂ ସମସ୍ତଙ୍କ କରିବା ଭିତରେ ଭିନ୍ନତା ଆସେ। ଆପଣଙ୍କ ବାସ୍ତୁର କ'ଣ ପ୍ରଭାବ, ଆପଣଙ୍କର ଜାତକର କ'ଣ ପ୍ରଭାବ, ତାହା ଏକ ଭିନ୍ନ ମତ। କିନ୍ତୁ ମଣିଷ ଚାହିଁଲେ ନିଜ ଭାଗ୍ୟକୁ ପରିବର୍ତ୍ତନ କରିପାରେ, ନିଜ ଭାଗ୍ୟ ବିପକ୍ଷରେ ଯାଇପାରେ। ତେବେ ଗୋଲକ ଧନ୍ଦା ଭିତରେ ଅନେକ ଥର ତାହା ଅର୍ଥ ପାଇଁ ହଉ କିମ୍ବା ଆଉ କିଛି ଭିନ୍ନ କାରଣ ପାଇଁ ବୋହୂଟିଏ ବଳି ପଡ଼ିଯାଏ ଅନେକ କାରଣରେ, ଅନେକ ଅର୍ଥରେ, ଅନେକ କଥାରେ। ଶାଶୁ ମଧ୍ୟ କିଛି ଦୋଷ ନଥାଇ ହଇରାଣ ହୁଅନ୍ତି। କିନ୍ତୁ ଅଧିକାଂଶ କେସ୍ରେ ନିରୀହ ଝିଅଟିଏ ଯେତେବେଳେ ବହୁତ ଆଶା ବିଶ୍ୱାସ ନେଇ ଶାଶୁ ଘରକୁ ଯାଇଥାଏ, ବଳି ପଡ଼ିଯାଏ। ସେ କ୍ଷେତ୍ରରେ କ'ଣ କରିବେ, ତାର ଏକ ସହଜ ସମାଧାନ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ଈଶ୍ୱରଙ୍କ କୃପାରୁ ଏ କଥା ଆପଣଙ୍କ ପାଇଁ ଫଳଦାୟକ ହେଉ। ଏ ପ୍ରୟୋଗଟି ସେଇ ବୋହୂମାନଙ୍କ ପାଇଁ, ଯେଉଁ ବୋହୂମାନେ ସକଳ ଚେଷ୍ଟା କରିସାରିଲା ପରେ ମଧ୍ୟ ନା ଶାଶୁଙ୍କ ସହିତ, ନା ସ୍ୱାମୀଙ୍କ ସହିତ, ନା ନିଜ ଦିଅର, ନିଜ ନଣନ୍ଦଙ୍କ ସହିତ ଭଲ ସମ୍ପର୍କ ରଖିପାରୁଛନ୍ତି, ସେଇ ବୋହୂମାନଙ୍କ ପାଇଁ ଏ ପ୍ରୟୋଗଟି ଯଦି ଶ୍ରଦ୍ଧାର ସହିତ ଆପଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏ ପ୍ରୟୋଗରେ ସଫଳ ହେବେ। ପ୍ରଥମ କଥାଟି, ଗୋଟେ ଛୋଟିଆ ମହୁର ବୋତଲ ନିଅନ୍ତୁ, ଗୋଟେ ଭୁଜପତ୍ର ଉପରେ ସମସ୍ତଙ୍କ ନାଁ ଲେଖିଦିଅନ୍ତୁ। ଲେଖି ସାରିଲା ପରେ ସେ ବୋତଲ ଭିତରେ ସେ ଭୁଜପତ୍ରଟିକୁ ବନ୍ଦ କରିଦିଅନ୍ତୁ ଏବଂ ସେ ବଟଲଟିକୁ ନେଇକିରି କୌଣସି ବି ଅଜଣା ଜାଗାରେ ପୋତି ଦିଅନ୍ତୁ। ତାପରେ ଗୋଟିଏ ମନ୍ତ୍ର କହୁଛି, ଯାହା ଆପଣଙ୍କର ମୋବାଇଲର ସ୍କ୍ରିନ୍ରେ ଆସିବ। ଏ ମନ୍ତ୍ରଟିକୁ ଲେଖିଦିଅନ୍ତୁ: ଓମ୍ ହୁଂ ଓମ୍ ହୁଂ ହ୍ଲିଂ, ଓମ୍ ହୁଂ ଓମ୍ ହୁଂ ହ୍ଲିଂ। ଏ ମନ୍ତ୍ରଟିକୁ ଆପଣ ଗୋଟିଏ ପାରାର ପକ୍ଷୀ, ଯେକୌଣସି ପକ୍ଷୀର ପର ହେଲେ ଚଳିବ, କିନ୍ତୁ ପାରାର ପକ୍ଷ ହେଲେ ଆଉ ଟିକେ ଭଲ। ଏ ପକ୍ଷ ସାହାଯ୍ୟରେ ଏ ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ଶ୍ୱେତ ଚନ୍ଦନରେ ଘରର ଐଶାନ୍ୟ କୋଣରେ ଲେଖନ୍ତୁ, ଯେଉଁ ଘରେ ବି ଆପଣ ଅଛନ୍ତି। 21 ଦିନ, 30 ଦିନ କିମ୍ବା ଆପଣଙ୍କର 91 90 ଦିନ କଣ୍ଟିନ୍ୟୁସଲି ଲେଖନ୍ତୁ। 3 ମାସ ଯଦି ଆପଣ କରିଦେଉଛନ୍ତି, ବହୁତ ବଢ଼ିଆ କଥା। କିନ୍ତୁ ସେ ବଟଲଟିକୁ ସେମିତି ପୋତିବାକୁ ଛାଡ଼ିଦେବେ, ତାକୁ ଆପଣ ବାହାର କରିବେନି। ଏ ମନ୍ତ୍ରଟିକୁ ଆପଣ ଐଶାନ୍ୟ କୋଣରେ ଲେଖନ୍ତୁ। ଲେଖିସାରିଲା ପରେ ଆପଣ କ'ଣ କରିବେ ନା ସେଇ ଜାଗାରେ କିଛି ଖାଇବା ରଖିଦେବେ, ଯେମିତି ତାକୁ କାଉମାନେ ଖାଇପାରିବେ, ଚଢ଼େଇମାନେ ଖାଇପାରିବେ। ପୁରା 90 ଦିନ କମ୍ପ୍ଲିଟ୍ କରିନିଅନ୍ତୁ। କିନ୍ତୁ 90 ଦିନ କରିବା ଭିତରେ ଆପଣ ବ୍ରତ ତ ଯାହା ରଖିବେ, ଆପଣ ଭେଜିଟେରିଆନ୍ ରହିବେ, ଆପଣ ପିଆଜ ରସୁଣ ଆମିଷଠୁ ଦୂରରେ ରହିବେ ଏବଂ ଅନ୍ୟର ଅପନିନ୍ଦା, ଅନ୍ୟର ଅପବାଦ, ଅନ୍ୟ ସହିତ କଳି କରତାଳ ଠାରୁ ଟିକେ ଦୂରେଇକି ରହିବେ। ଯଦି ଏମିତି କରିକି ପୁରା 90 ଦିନର କମ୍ପ୍ଲିଟ୍ ଆପଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଆଶୀର୍ବାଦରୁ ଆପଣଙ୍କର ସ୍ୱାମୀ ହୁଅନ୍ତୁ, ଆପଣଙ୍କ ଶାଶୁ ହୁଅନ୍ତୁ, ଆପଣଙ୍କର ଶ୍ୱଶୁର ହୁଅନ୍ତୁ, ଆପଣଙ୍କ ନଣନ୍ଦ ହୁଅନ୍ତୁ, ଆପଣଙ୍କ ଦିଅର ହୁଅନ୍ତୁ, ଏମାନଙ୍କ ସମସ୍ତଙ୍କର ମାନସିକତାରେ ପରିବର୍ତ୍ତନ ଆସିବ, ଗୋଟେ ବଢ଼ିଆ ଜୀବନ ଆପଣ ପାଇବେ। ଆଶା କରୁଛି ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ ଏବଂ ଏ କଥା ସମସ୍ତଙ୍କ ପାଇଁ ସଫଳ ହେଉ, ସହଯୋଗୀ ହେଉ। ଏ ଆଶୀର୍ବାଦ ସହିତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ। ନମସ୍କାର।